ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଷଷ୍ଠ ସ୍କନ୍ଦ ଅଷ୍ଟମ ଅଧ୍ୟାୟ।
ଚାରିଆଡ଼େ ପୃଥିବୀ ଚାରିଆଡ଼େ ଚାଲିଛି ଏଇଟା।
ଅଷ୍ଟମେ ବିଶ୍ୱରୂପ ପୁଣ ଇନ୍ଦ୍ରଙ୍କୁ ବର୍ମ ନାରାୟଣ ଦିଅନ୍ତେ ଇନ୍ଦ୍ର ସେହି ବଳେ ଦଇତ ଜିଣିଲା ସେ ହେଳେ। ରାଜା ପରୀକ୍ଷିତ ଉବାଚ, ଭୋ ମୁନି ଶୁଣ ସାବଧାନେ, ଯେ ତୁମ୍ଭେ କହିଲ ବିଧାନେ। ଯେଣେ ରକ୍ଷିତ ଇନ୍ଦ୍ର ହୋଇ ସ୍ୱର୍ଗେ ରାଜ ଭୋଗ ଭୁଞ୍ଜଇ, ଗଜ ତୁରଙ୍ଗ ରିପୁ ବଳେ ଲୀଳା ମାତ୍ରକେ ଜିଣି ହେଳେ। ତ୍ରୈଲୋକ୍ୟ ଅଶେଷ ସମ୍ପଦେ ଭୁଞ୍ଜୁ ଅଛନ୍ତି ଅପ୍ରମାଦେ। ଗୋସ୍ୱାମୀ ମୋତେ ଯେବେ ଦୟା ବିସ୍ତାରି କହ ମୋତେ ଏହା, କେମନ୍ତ ବର୍ମ ନାରାୟଣ ଇନ୍ଦ୍ରର ରକ୍ଷାର କାରଣ। ଯେ ବର୍ମ ବଳେ ଶତ୍ରୁ ଜିଣି ସ୍ୱର୍ଗେ ନିର୍ଭୟ ବଜ୍ରପାଣି। ହରି ହରି ବୋଲ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ ଇନ୍ଦ୍ର ଗୁରୁଙ୍କୁ ଅପମାନ ଦେଲେ। ଗୁରୁଙ୍କୁ ଅପମାନ ଦେଲାଠୁ ଅସୁରମାନେ ଯାଇକିରି ଇନ୍ଦ୍ର ଭୁବନର ସବୁ ସମ୍ପତ୍ତି ଭୋଗ କଲେ। ସେଠୁ ଇନ୍ଦ୍ର ପୁଣି ଆସି ଗୁରୁଙ୍କୁ ଭୁଲ ମାଗିଲେ। ସେ ଯେଉଁ ପୁରୋହିତ ହେଇକିରି ତାଙ୍କୁ ଗୋଟିଏ ବିଦ୍ୟା ଦେଇଛନ୍ତି, ସେଇ ବିଦ୍ୟାରେ ଇନ୍ଦ୍ର ପୁଣି ଯାଇକିରି ଇନ୍ଦ୍ର ଭୁବନରେ ବସିବେ। ସେଇ କଥା ପରୀକ୍ଷିତ ରାଜା ପଚାରୁଛନ୍ତି, ଶୁକଦେବ କହିବେ। ବାଦରାୟଣୀ ଉବାଚ, ଇନ୍ଦ୍ର ନିମନ୍ତେ ଯେଉଁ ବୃତ ପ୍ରସନ୍ନ ହୋଇ ପୁରୋହିତ, ଯେ ବର୍ମ ନାମ ନାରାୟଣ କହିଲେ ଏକ ମନେ ଶୁଣ। ବିଶ୍ୱରୂପ ଉବାଚ, କର ଚରଣ ଜଳେ ଧୋଇ ଗଣ୍ଡୁଷ ଉଦ୍ଗମୁଖ ହୋଇ, ମନ୍ତ୍ରରେ କରି ଅଙ୍ଗନ୍ୟାସ ମୌନ ଶୁଚି ହୋଇ ତୋଷ। ଯେ ବଣ ବର୍ମି ନାରାୟଣ ତୋଷ ହୋଇବେ ତତକ୍ଷଣ। ନିକଟ ଭୟ ଯେତେବେଳେ ଜାନୁ ଚରଣ ବକ୍ଷସ୍ଥଳେ, ଉଦର ହୃଦୟ ମୁଖରେ ଓଙ୍କାର ଆଦି ଦେଇ ଶିରେ। ଓଙ୍କାର ଆଦି ନାରାୟଣ ଉଚ୍ଚାର କରିବ ତକ୍ଷଣ। ହରି ହରି ବୋଲ। କରେ କରିବ କରନ୍ୟାସ ଯେ ବିଦ୍ୟା ଅକ୍ଷର ଦ୍ୱାଦଶ, ପ୍ରଣବ ଆଦି କରି ଯେତେ କରିବ ୟକାର ପର୍ଯ୍ୟନ୍ତେ। ଅଙ୍ଗୁଳି ଅଙ୍ଗୁଷ୍ଠି ପର୍ବରେ ଯଥାକ୍ରମେ ଦେଇ ଅକ୍ଷରେ, ହୃଦୟରେ ଦେଇଣ ଓଙ୍କାର ମସ୍ତକେ ଦେବ ସେ ବିକାର। ସକାର ଭୁରୁ ଯୁଗେ ଦେଇ ଣକାର ଶିଖାରେ ବସାଇ, ବେକାର ନୟନ ମଧ୍ୟରେ ନକାର ସକଳ ସିଦ୍ଧିରେ। ମଙ୍କାର କରିଣ ସ୍ମରଣ ମନ୍ତ୍ର ସ୍ୱରୂପେ ହୋଇ ଜନ୍ମ, ବିଷ୍ଣବେ ନମ ଉଚ୍ଚାରିବ ଓଙ୍କାର ତହିଁ ଆଦ୍ୟେ ଦେବ। ହରି ହରି ବୋଲ। କହୁଛନ୍ତି ଏଇ ଯୋଉ ବର୍ମ ନାରାୟଣ ଆଙ୍କୁ ପୂଜା କରିବାର ଯୋଉ ବିଧି, ଭାଇନାମାନେ ସବୁ ଯୋଉ ପୂଜା କରନ୍ତି, ଆମ ଘରକୁ ଯାଆନ୍ତି ସବୁ ପୂଜା କରନ୍ତି ଯୋଉ, ସେଇ କହୁଛନ୍ତି ଓଙ୍କାର ତହିଁ ଆଦ୍ୟ ଦେବ। ଯେକୌଣସି ମନ୍ତ୍ର ଆଗରୁ ଓଁ ଓଁ ନ କହିଲେ ସେ ମନ୍ତ୍ରର ସିଦ୍ଧି ନାହିଁ। ଓଁ ଓଁରେ ରହିଛନ୍ତି ତିନି ଠାକୁର ଅଛନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଓଙ୍କାର କଳିଯୁଗର ଦେବତା ହେଉଛନ୍ତି, ଦେବତାଙ୍କ ନାଁ ହେଉଛି କଳିଯୁଗର ଓଙ୍କାର। ଗୋଟିଏ ଅକ୍ଷର। ଆମର ସତ୍ୟ ଯୁଗରେ ହଁ ଚାରି ଅକ୍ଷର ଥିଲା। ସତ୍ୟ ଯୁଗରେ ନରସିଂହ ଦେବତାଙ୍କ ନାଁ ନରସିଂହ, ଆଉ ଅସୁର କିଏ? ହିରଣ୍ୟାକ୍ଷ। ହଁ, ଆଉ ଭକ୍ତ କିଏ? ପ୍ରହ୍ଲାଦ। ଇଏ ହେଲା ସତ୍ୟଯୁଗ। ତ୍ରେତୟା ଯୁଗରେ ଆସିଗଲା ତିନି ଅକ୍ଷର ଶ୍ରୀରାମ। ଆଉ ଅସୁର କିଏ ହେଲା? ଭଗବାନଙ୍କ ନାଁ ହେଲା ଶ୍ରୀରାମ। ଅସୁର ହେଲା କିଏ? ରାବଣ ହେଲା। ଆଉ ଭକ୍ତ କିଏ ହେଲା? ଶବରୀ।
ସବୁ। ତାପରେ ଦ୍ୱାପରରେ ଦି ଅକ୍ଷର ନାମ, ଭଗବାନଙ୍କର ନାଁ ହେଲା କୃଷ୍ଣ, ଅସୁର ହେଲା କି କଂସ, ଭକ୍ତ ହେଲେ ଗୋପୀ, ସବୁ ଦୁଇ ଦୁଇ ଅକ୍ଷର। କଳି ଯୁଗରେ ଓଙ୍କାର ଗୋଟିଏ ଅକ୍ଷର, ପ୍ରଭୁଙ୍କ ନାମ ଓଙ୍କାର, ଓଂରେ ରହିଲେ ସବୁ ପ୍ରଭୁ ଠାକୁର, ତିନି ଠାକୁର ଓଂରେ ରହିଲେ। ଆଉ ଅସୁର କିଏ? କଳିଯୁଗର ଅସୁର କିଏ? ମୁଁ, ଅହଙ୍କାର। ଆଉ ଭକ୍ତ କିଏ? ତୁ, ତମେ, ନାଇଁ? ହଁ, ତେଣୁ ଏଇସବୁ ଦେଖ ଆସ୍ତେ ଆସ୍ତେ କେମିତି କମି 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 ଶେଷରେ କଳିଯୁଗରେ ଗୋଟିଏ ଅକ୍ଷର। ସେଇଆ କହୁଛି, ଓଙ୍କାର ତହିଁ ଆଦ୍ୟ ଦେବ ବିଷ୍ଣବେ ନମ ଉଚ୍ଚାର। ପ୍ରଭୁଙ୍କ ନାଁ ଉଚ୍ଚାରଣ ଆଗରୁ ଆଗେ ଓಂ କହିବାକୁ ପଡ଼େ। ପରମ ଆତ୍ମା ଏହି ମନ୍ତ୍ରେ ଧ୍ୟାନ କରିବ ବିରତେ। ଶତ ଶକତି ଯୁତ ରୂପ ଅନାଦି ଦିବ୍ୟ ଶୁଦ୍ଧ ସତ୍ୱ, ଯେ ହରି ଗରୁଡ଼ ପୃଷ୍ଠରେ ପାଦ ପଦ୍ମ ଦେଇଛି ଶିରେ, ଯେ ଅଷ୍ଟ ବାହୁରେଣ କରି ଚର୍ମ ଅସି ଗଦାକୁ ଧରି, ଶଙ୍ଖ ପାଶ ଇକ୍ଷୁ ଚାପରେ ରଖନ୍ତୁ ମୋତେ ଚକ୍ର ଧରେ। ହରି ହରି ବୋଲ। ପ୍ରଭୁଙ୍କ ରୂପ ବର୍ଣ୍ଣନା ହେଲା ଇଏ। ଯେ ଜଳେ ମତ୍ସ୍ୟ ରୂପ ହୋଇ ସେ ପ୍ରଭୁ ରକ୍ଷା କରୁ ଦେଇ। ହରି ହରି ବୋଲ। ଜଳ ଜନ୍ତୁଙ୍କ ସକାଶରୁ ରଖିବେ ବରୁଣ ପାଶରୁ, ମାୟା ବାମନ ରୂପ ସ୍ଥଳେ ସେ ରକ୍ଷା କରୁ ଅବହେଳେ, ତ୍ରିବିକ୍ରମ ରଖୁ ଭୂମିରେ ବିଶ୍ୱରୂପ ଯେ ଆକାଶରେ। ପ୍ରଭୁଙ୍କର ରୂପ। ବନ ସଂଗ୍ରାମ ସଙ୍କଟରୁ ଦୁର୍ଗମୁ ସେ ମୋତେ ଉଦ୍ଧରୁ, ଅସୁର ଯୂଥର ଐରି ନୃସିଂହ ମୋତେ ସେ ଉଦ୍ଧରି, ଯାହାର ଅଟ୍ଟହାସ ଶୁଣି କମ୍ପନ୍ତି ଏ ଦିଗ ଧରଣୀ, ଦୈତ୍ୟ ପତ୍ନୀଙ୍କ ଗର୍ଭମାନେ ପଡ଼ନ୍ତି ଯେ ହାସ ନିସ୍ୱନେ, ସେ ପ୍ରଭୁ ଯୁଦ୍ଧ ଆଦି ସ୍ଥଳେ ମୋତେ ରଖନ୍ତୁ ଅବହେଳେ। ହରି ହରି ବୋଲ। ସ୍ତୁତି ଭଗବାନଙ୍କର ଇଏ ହେଉଛି ସ୍ତୁତି। ପଥେ ରଖନ୍ତୁ ଯଜ୍ଞ କଳ୍ପ ଅଖିଳାଧାର ବିଶ୍ୱରୂପ, ସ୍ୱଦନ୍ତେ ଅବନୀ ଯେ ଧରି ମୋତେ ସେ ବରାହ ଉଦ୍ଧରି। ହରି ହରି ବୋଲ। ବରାହ ଅବତାର ନେଇଥିଲେ ପ୍ରଭୁ, ଧରଣୀ ମାତା ଉଦ୍ଧାର କରିଥିଲେ ଦାନ୍ତରେ। ଉଦ୍ଧାର କରିନଥିଲେ? ଆଦି ଅଦି ଅଦ୍ରିକୂଟରେ ପରଶୁରାମ, ପ୍ରବାସେ ରାମ ଯେ ଲକ୍ଷ୍ମଣ, ଭରତ ଅଗ୍ରଜଟି ଯେହୁ ସେ ମୋ ରକ୍ଷକ ସଦା ହେଉ, ଅଖିଳ ନାନା ପ୍ରମାଦରୁ ସେ ନାରାୟଣ ରକ୍ଷା କରୁ। ହରି ହରି ବୋଲ। ଶେଷକୁ ନାଁ ହେଉଛି ପ୍ରଭୁଙ୍କର ନାମ ନାରାୟଣ, ଯିଏ ନମ ଉଦ୍ଧାର ପାଇଯିବ। କୋଉ ସଙ୍କଟରୁ କୋଉ ନାଁ ହେଲେ ତମେ ଉଦ୍ଧାର ପାଇବ, ହେଲା, ସେଇ କଥା କହିଲେ। ଯୋଗ ଭ୍ରଷ୍ଟରୁ ଯୋଗନାଥେ ରଖନ୍ତୁ ଦତ୍ତାତ୍ରେୟ ମୋତେ। ହରି ହରି ବୋଲ। କପିଳ ତ୍ରିଗୁଣ ଈଶ୍ୱର କର୍ମବନ୍ଧରୁ ରକ୍ଷା କର, ଅନଙ୍ଗ ପୀଡ଼ାରୁ ଜଗତେ ସନତ କୁମାର ରଖୁ ମୋତେ, ପଥେ ଦେବ ହେଳ ନାଦିରୁ ହୟଗ୍ରୀବ ମୂର୍ତ୍ତି ଉଦ୍ଧରୁ। ପ୍ରଭୁଙ୍କର ରୂପ ଅବତାର ନେଇଥିଲେ, ଏଇସବୁ ଅବତାର। ଦେବତା ଆରାଧନ ବିଘ୍ନୁ ନାରଦ ରଖନ୍ତୁ ମୋ ତନୁ। ହରି ହରି ବୋଲ। ଦେବତା ମାନେ ଯେତେବେଳେ ଜଣେ ତପସ୍ୟା କରିବାକୁ ବସେ, ଦେବତା ମାନେ ସବୁ ପ୍ରକାର ବାଧାବିଘ୍ନ ଆଣନ୍ତି, ବିଶେଷ କରି ଇନ୍ଦ୍ର। ଇନ୍ଦ୍ର ଖାଲି ଡରନ୍ତି ନିଜ ପଦକୁ, କାଳେ ମୋ ପଦକୁ ଭଗବାନ ସନ୍ତୁଷ୍ଟ ହେଇ ଦେଇଦେବେ କି ଭକ୍ତକୁ। ସେଥିପାଇଁ ଇନ୍ଦ୍ର ଆଗେ ଭଟକେଇବେ, ଅପ୍ସରା ମାନଙ୍କୁ ପଠେଇବେ। ତେଣୁ ସେୟା ଦେବତା ଆରାଧନ ବିଘ୍ନୁ ନାରଦ ରଖନ୍ତୁ ମୋ ତନୁ, ସ୍ତୁତି କରୁଛନ୍ତି। କମଠ ରୂପୀ ଚକ୍ରଧର ଅଶେଷ ପାପୁ ତ୍ରାହି କର। ହରି ହରି ବୋଲ। ଅପଥ୍ୟ ଭୋଜନରୁ ମୋର ଯେ ବ୍ୟାଧି ଜନ୍ମେ ଅତି ଘୋର, ତାହା ନାଶିବେ ଧନ୍ୱନ୍ତରୀ, ଯେ ଦ୍ୱନ୍ଦ୍ୱ ଭୟଟି ମୋହରି। କୋଉଥିରୁ କିଏ ରକ୍ଷା କରିବେ? ରୋଗ ହେଲେ ଧନ୍ୱନ୍ତରୀ, ହଁ, ସେ ହେଉଛନ୍ତି ବୈଦ୍ୟ। ବୈଦ୍ୟ
ଧନ୍ୱନ୍ତରୀଙ୍କର ଫଟୋ ନାହିଁ ତ? ଫଟୋ ତ ନାହିଁ।
ଧନ୍ୱନ୍ତରୀଙ୍କର ହଁ ଫଟୋ ଅଛି ନା, ଧନ୍ୱନ୍ତରୀ ତ ଅଛି। ତହୁଁ ରଖିବେ ନାଭିସୁତ, ଋଷଭ ନାମେ ଯେ ବିଦିତ, ଦୁର୍ବାଦ ଜନ ସମୂହରୁ ଯଜ୍ଞ ମୂରତି ରକ୍ଷା କରୁ, ବଳବନ୍ତଙ୍କ ତହୁଁ ମୋତେ ରଖନ୍ତୁ ବଳଦେବ ନିତ୍ୟେ। ହରି ହରି ବୋଲ। ମାନେ ସବୁ ପ୍ରକାର ଶ୍ରେଷ୍ଠ ଭଗବାନ, ବଳବନ୍ତ, ଯିଏ ସବୁ ବଳୁଆ ତାଙ୍କଠୁ ଶ୍ରେଷ୍ଠ କିଏ? ବଳଦେବ, ସିଏ ରକ୍ଷା କରନ୍ତି। ସବୁ ପ୍ରକାର ଏଠି ସ୍ତୁତି କରୁଛନ୍ତି। ଯେ କ୍ରୋଧ ବଶ ବଳିଆର, ତହୁଁ ରଖିବେ ଅହୀଶ୍ୱର, ମୋହର ମନ ବୁଦ୍ଧି ବେନି, ରଖନ୍ତୁ ବ୍ୟାସ ମହାମୁନି। ହରି ହରି ବୋଲ। ପାଷାଣ୍ଡ ନିକର ପ୍ରମାଦ, ତହୁଁ ରଖିବେ ଦେବ ବୁଦ୍ଧ, ଧର୍ମ ପାଳନେ ଅବତାର, ଯେ ପ୍ରଭୁ କଳ୍କି ରୂପ ଧର। ହରି ହରି ବୋଲ। ସବୁ ଅବତାର ଭଗବାନଙ୍କର ହଉଛି ଧର୍ମକୁ ରକ୍ଷା କରିବା ପାଇଁ। ଭକ୍ତକୁ ଉଦ୍ଧାର କରିବେ, ପାପିକି ବିନାଶ କରିବେ, ଧର୍ମ ସ୍ଥାପନ କରିବେ। ତେଣୁ ଏଇ କଳି ଯୁଗରେ ଧର୍ମ ପାଳନେ ଅବତାର ଯେ ପ୍ରଭୁ କଳ୍କି ରୂପ ଧର। ଭଗବାନ କୋଉ ରୂପ ଧରୁଛନ୍ତି? କଳ୍କି ଧରିବେ ରୂପ। ବର୍ତ୍ତମାନ ଜଗନ୍ନାଥ ରୂପରେ ଅଛନ୍ତି। ଯେତେବେଳେ କଳି ଯୁଗ ସରି ଆସିବ ସେତେବେଳେ କଳ୍କି ଅବତାର ପ୍ରଭୁ ନେଇଯିବେ। ଶେଷ କଳି ଯୁଗର ସେଇଟା ଅବତାର କଳ୍କି।
ଛତିଆ ଯୋଉ ଯାଇଥିଲି କହୁଥିଲି।
କଳିକାଳ ପାପରୁ ମୋତେ ସେ ପ୍ରଭୁ ରଖିବେ ଯୁଗତେ। ହରି ହରି ବୋଲ। ତେଣୁ କଳିକାଳେ କୋଉ ଠାକୁର ରଖିବେ? ପ୍ରଭୁ ଜଗନ୍ନାଥ କଳ୍କି ଅବତାର ହେଇକିରି। କେଶବ ଗଦା ଧରି କରେ ମୋତେ ରଖନ୍ତୁ ପ୍ରଭାତରେ, ଗୋବିନ୍ଦ ବେଣୁ ଧରି କରେ ରଖନ୍ତୁ ଦିବସ ଆଦରେ। କେତେ ପ୍ରକାର ପ୍ରଭୁଙ୍କ ସ୍ତୁତି। ପୂର୍ବାହ୍ନେ ଶକ୍ତି ଧରି ହସ୍ତେ ରଖନ୍ତୁ ନାରାୟଣ ମୋତେ। ହରି ହରି ବୋଲ। ରଖନ୍ତୁ ବିଷ୍ଣୁ ଚକ୍ରଧର ଦିବସ ମଧ୍ୟମ ଭାଗର, ଅପରାହ୍ନରେ ମଧୁହାରୀ ରଖନ୍ତୁ କରେ ଧନୁ ଧରି, ରଖନ୍ତୁ ସାୟଙ୍କାଳେ ମୋତେ ତ୍ରିଧାମା ମାଧବ ତୁରିତେ, ପ୍ରଦୋଷେ ରଖୁ ହୃଷିକେଶ ଅଶେଷ ବ୍ରହ୍ମାଣ୍ଡର ଈଶ। ହରି ହରି ବୋଲ। ଅର୍ଦ୍ଧ ରଜନୀ ବାନିଶୀତେ ରଖନ୍ତୁ ପଦ୍ମନାଭ ମୋତେ। ହରି ହରି ବୋଲ। ଶ୍ରୀବତ୍ସ ଧାମ ପର ରାତ୍ରେ ଖଡ୍ଗ ଆୟୁଧ ଧରି ହସ୍ତେ, ଅନୁସନ୍ଧ୍ୟାରେ ଦାମୋଦର ରାତ୍ରି ପ୍ରଭାତେ ବିଶ୍ୱେଶ୍ୱର, କାଳ ମୂରତି ଭଗବାନ ରଖନ୍ତୁ ମୋହର ଜୀବନ। ଯେ ଚକ୍ର ତେଜ ଏ ସଂସାରେ ପ୍ରଳୟାନଳ ତୁଚ୍ଛ କରେ, କୃଷ୍ଣରେ ପ୍ରଯୋଜିତ ହୋଇ ନିର୍ଭୟେ ଜଗତେ ଭ୍ରମଇ, ତା ପାଦ ପଦ୍ମେ ମୋର ଶିର ନିତ୍ୟ କରଇ ନମସ୍କାର। ହରି ହରି ବୋଲ। ତେଣୁ ଭଗବାନଙ୍କର ପାଦରେ ଆମେ ଯଦି ସମର୍ପଣ ନ ହେବା ତାହେଲେ ଆମେ କେବେ ହେଲେ ରକ୍ଷା ପାଇପାରିବାନି। ତେଣୁ ଆମର ଏଇ ଯେଉଁ ବୁଦ୍ଧି ମନ ତାକୁ ଯଦି ଆମେ ଭଗବାନଙ୍କୁ ଅର୍ପଣ କରିଦେବା ତାହେଲେ ଆମର ବୁଦ୍ଧିଟା ଶୁଦ୍ଧ ହେଇଯିବ ଆଉ ନିର୍ମଳ ହେଇଯିବ। ତେଣୁ ଆମର ବୁଦ୍ଧି ଶୁଦ୍ଧ କାହିଁକି ହଉନି ନା ଆମର ସମର୍ପଣ ଭାବ ସେତିକି ନାହିଁ। ଭଗବାନ ପାଖରେ ଆମେ ଏତେ ସମର୍ପିତ ହେଇପାରୁନି, ଭଗବାନଙ୍କୁ ପୁରା ସର୍ବସ୍ୱ ଭାବି ପାରୁନି, ସମର୍ପଣ ଭାବ ହଉନି। ଥରେ ଗୋଟେ ଡଙ୍ଗାରେ ଗୋଟେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଉଥିଲେ। ସେ ଡଙ୍ଗାରେ ବାତ୍ୟା ହେଲା। ଯଦି ବାତ୍ୟା ହେଲା, ସ୍ତ୍ରୀଟି ଚିତ୍କାର କଲା, କିନ୍ତୁ ତା ସ୍ୱାମୀ ଚୁପ୍ ହେଇ ବସିଛି। ଯେତେବେଳେ ବାତ୍ୟାଟା ଥମିଗଲା, ତା ସ୍ତ୍ରୀ ପଚାରିଲା, ଆଚ୍ଛା ତମେ କ'ଣ ଚୁପ୍ ହେଇ ବସିଥିଲ, ତମକୁ କ'ଣ ଡର ମାଡ଼ିଲାନି? ତା ସ୍ୱାମୀ କ'ଣ କଲା, ସେ ଗୋଟେ ଛୁରୀ କାଢ଼ିଲା। ଛୁରୀ କାଢ଼ି ତା ସ୍ତ୍ରୀ ବେକରେ ଲଗେଇଲା। ଯଦି ଲଗେଇଲା, ତା ସ୍ତ୍ରୀଟି ହସିଲା, କହିଲା ତମେ କ'ଣ ମୋତେ ମାରିବ, ମୋତେ ଡରେଇବ ବୋଲି ମୋ ବେକରେ ଲଗେଇଛ, କାରଣ ମୁଁ ତମ ସ୍ତ୍ରୀ ନା, ତମେ ମୋତେ ଭଲ ପାଅ, ତମେ କେମିତି ମୋତେ ମାରିବ? ତା ସ୍ୱାମୀ କହିଲା, ଦେଖ ମୁଁ ସେଇଥିପାଇଁ ଚୁପ୍ ହେଇ ବସିଛି, ମୋ ପ୍ରଭୁ ମୋତେ ଏଇଟା ଡରଉଛନ୍ତି, ମୋ ପ୍ରଭୁ ମୋତେ ମାରିବେନି, ତେଣୁ ତମର ସେତିକିଟା ସମର୍ପଣ ଭାବ ନାହିଁ ବୋଲେ ତମେ ଡରିଲ। ମୁଁ ଜାଣିଛି ମୋ ପ୍ରଭୁ ମୋ ପାଇଁ ଅଛନ୍ତି, ତେଣୁ ମୁଁ ଚୁପ୍ ହେଇ ବସିଲି। ତେଣୁ ଆମର ସମର୍ପଣ ଭାବଟା ଯାହାର ଯେତେ ଦୃଢ଼, ଭଗବାନ ତାର ସେତିକି ନିଜ। ତା ଦେହରେ ଆମ ମନଟା ବି ଶୁଦ୍ଧ ହଉନି, କାହିଁକି ନା ଭଗବାନ ପାଇଁ ଆମେ କେତେ କାନ୍ଦୁଛେ। ଧନ, ପୁଅ, ଝିଅ, ସଂସାର ପାଇଁ ଟିକେ ଆମ ଆଖିରୁ ଲୁହ ବୋହି ଯାଉଛି ନା, କିନ୍ତୁ ପ୍ରଭୁଙ୍କ ପାଇଁ ଆମେ କେତେ କାନ୍ଦୁଛେ। ତେଣୁ ଆମର ସେତିକିଟା ଭାବ ନାହିଁ ପ୍ରଭୁଙ୍କ ପାଇଁ। ସେଥିପାଇଁ ଆମେ କହୁଛେ ଆମ ମନ କାହିଁ ଶୁଦ୍ଧ ହଉନି, ଆମ ବୁଦ୍ଧି କାହିଁ ଶୁଦ୍ଧ ହଉନି, ଆମ ବୁଦ୍ଧି କାହିଁ ହଉନି। ଆଉ ବିରହ ଅଗ୍ନିରେ ମନଟା ଆମର ଶୁଦ୍ଧ ହବ। କାହାର ହେଇଛି? ଗୋପୀମାନଙ୍କର ହେଇଛି। ଯେତେବେଳେ ମଥୁରାକୁ ନେଇଗଲେ ଅକ୍ରୁର, ନେଇଗଲେ ଆସି ରାମକୃଷ୍ଣ, କୃଷ୍ଣ ଆଉ ବଳରାମଙ୍କୁ, ସେ କହିଲେ ମୁଁ 4 ଦିନ ପାଇଁ ଯାଉଛି, ଆସିବି, କିନ୍ତୁ ଆସିଲେନି। ଯଦି ନ ଆସିଲେ ଭଗବାନ କୃଷ୍ଣ ଜାଣିଛନ୍ତି ଗୋପୀମାନେ ବହୁତ କଷ୍ଟ ପାଉଥିବେ, ଉଦ୍ଧବକୁ ପଠେଇଲେ, ଉଦ୍ଧବ ଟିକେ ଯାଅ, ମୋ ଗୋପୀମାନଙ୍କୁ ଟିକେ ସାନ୍ତ୍ୱନା ଦେବ, ମୋ ବାପା ମାଆଙ୍କୁ ଟିକେ ଦେଖିବ। ଯେତେବେଳେ ଉଦ୍ଧବ ଆସିଲେ ଗୋପୀମାନେ କାନ୍ଦୁଛନ୍ତି। ଉଦ୍ଧବ କହିଲେ, ଆଚ୍ଛା ତମେ କାହିଁ କାନ୍ଦୁଛ? ନା ଆମେ ତ ବିରହ ଅଗ୍ନିରେ ସବୁବେଳେ କାନ୍ଦୁଛୁ, ଆମ କୃଷ୍ଣ ଆମ ପାଖରେ ନାହାନ୍ତି। ନା ତମେ ଚାଲୁନ ମଥୁରାକୁ ମୋ ସାଙ୍ଗରେ? ନା ନା ନା, ଆମେ ମଥୁରାକୁ ଯିବୁନୁ। କାହିଁକି ନା ମଥୁରା ଗଲେ କୃଷ୍ଣକୁ ଆମେ ଗୋଟିଏ ଜାଗାରେ ଦେଖିବୁ, ଆମେ ଏଇ ଗୋପପୁରେ ବୃନ୍ଦାବନରେ ରହି ସବୁଆଡ଼େ କୃଷ୍ଣକୁ ଦେଖୁଛୁ ବିରହ ବେଦନାରେ। ଆମର ମୁଣ୍ଡଟା ଯେତେବେଳେ ଆମେ କୃଷ୍ଣକୁ ସବୁ ଆଡ଼େ ଦେଖୁଛୁ, ଗୋଟିଏ ଜାଗା ଆମେ କାହିଁ ଦେଖିବୁ? ଦେଖ କେତେ ଭାବ, କେତେ ତାଙ୍କ ପାଇଁ ବିରହ, କେତେ ବା। ହଁ, ତେଣୁ ଆମର ମୁଣ୍ଡଟା ବିନ୍ଧିଲା, ଆମେ କ'ଣ ଦେଖିପାରୁଛେ? କ'ଣ କରୁଛେ? ଅନୁଭବ କରୁଛେ। ତେଣୁ ଭଗବାନ ସବୁଆଡ଼େ ଅଛନ୍ତି, ଆମେ ସେଇଟା ଅନୁଭବ କରିବା। ଆମେ କହିବା କୋଉଠି ଭଗବାନ ଅଛନ୍ତି? ତେଣୁ ଆଉ ଆମେ ଏଇ ଯୋଉ ଗୁରୁ କରୁଛେ, ଗୁରୁଙ୍କ କଥା କେତେ ଅନୁସରଣ କରୁଛେ, ଗୁରୁଙ୍କ କଥା ଶୁଣୁଛେ, କିନ୍ତୁ ପାଳନ କରିବାକୁ ଆମେ ପଶ୍ଚାତପଦ, କାରଣ କଷ୍ଟ। ଗୁରୁ କହୁଛି ସତ୍ କଥା କୁହ, ଆମେ କହୁଛେ ସତ୍ କର୍ମ କର, ଆମେ କରୁଛେ। ତେଣୁ ଆମେ ଗୁରୁଙ୍କ ଉପରେ ଭରସା ରଖିଲେ ଆମ ମନ ବି ଶୁଦ୍ଧ ହେବ। ତେଣୁ ଆମ ମନ ଯଦି ଶୁଦ୍ଧ ହେବ, ଆମେ ଭଗବାନଙ୍କୁ ପାଇବା। ମନ ଅଶୁଦ୍ଧ ହେଲେ ଆମ ମନ ଭିତରେ କାମ, କ୍ରୋଧ, ଲୋଭ, ମୋହ ରୂପ ଭର୍ତ୍ତି ହେଇଛି, ଆଉ ଭଗବାନଙ୍କୁ ଆଡ଼କୁ ଆମକୁ ମନ ହଉନି। ତେଣୁ ଭଗବାନଙ୍କୁ ଆସିଲେ ଭଗବାନଙ୍କ ଆଡ଼କୁ ଆମ ମନଟା ଆସ୍ତେ ଆସ୍ତେ ଶୁଦ୍ଧ ହେବ। ଯେମିତି ପ୍ରଭୁ ସୂର୍ଯ୍ୟ ନାରାୟଣ ଉଦୟ ହେଲେ ଆସ୍ତେ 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 ଫର୍ଚା ହେଇଯାଏ, ନାଇଁ ଅନ୍ଧାର କଟିଯାଏ। ସେମିତି ପ୍ରଭୁଙ୍କ ଆଡ଼କୁ ଆସିଲେ ଆମେ ଆସ୍ତେ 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 ସବୁ ଜ୍ଞାନ ଆମର ଆସିବ। ତେଣୁ ତା ପାଦ ପଦ୍ମେ ମୋର ଶିର ନିତ୍ୟ କରଇ ନମସ୍କାର। ତେଣୁ ପ୍ରଭୁଙ୍କ ପାଦ ପଦ୍ମକୁ ସବୁବେଳେ ଆଶ୍ରା କର, ସମର୍ପିତ ହେଇଯା। ଛୋଟ ପିଲା, ଛୋଟ ପିଲାଟେ ତାକୁ ଯଦି କୋଉଠି ଶୋଇଦେବ ସେ ଶୋଇଯିବ, କହିବ ମୁଁ ଏଠି ଶୋଇବି, ପାଇଖାନାରେ ଶୋଇଦେବ ସେ ଶୋଇବ, ବିଷ ଟିକେ ଦେଇଦେଲେ ବି ସେ ଚାଟିଦେବ। କେତେ ସରଳ, ତେଣୁ କେତେ ସରଳ। ତେଣୁ ସେତିକିଟା ସରଳ ହେଲେ ଆମେ ଭଗବାନଙ୍କୁ ସବୁଆଡ଼େ ଦେଖିପାରିବା। ଆଉ ଜଟିଳ ହବା, ଖାଲି ଯୁକ୍ତିତର୍କ କରିବା, ତାହେଲେ କେମିତି ପ୍ରଭୁଙ୍କୁ ପାଇବା? ସେଇଆ କହୁଛନ୍ତି। ସେ ଚକ୍ର ମୋର ଅରି ସୈନ୍ୟ ଦହନ କରିବ ଦହନ। କେତେ ସରେଣ୍ଡର ହେଇଯାଇଛନ୍ତି ଦେଖ। ପବନ ସହ ହୁତାସନ ଦହଇ ଯେନେ ଶୁଷ୍କ ତୃଣ। ପବନ ହେଲେ ଯେମିତି ଶୁଖିଲା ଘାସ ସବୁ ଜଳିଯାଏ। ଗଦା ଅଶନି ପ୍ରାୟ ହୋଇ ମୋର ବିପକ୍ଷ ଦେହେ ଯାଇ ସ୍ଫୁଲିଙ୍ଗେ ଚୂର୍ଣ୍ଣ କରହିଆ ତୁମ୍ଭେ ଅଖିଳ ନାଥ ପ୍ରିୟା ହରି ହରି ବୋଲ। ମୁହିଁ ଅଟଇ ତାର ଦାସ ମୋ ଶତ୍ରୁ ପକ୍ଷ କର ନାଶ ହରି ହରି ବୋଲ। ଦାସ ପ୍ରଭୁଙ୍କର କିଏ ଦାସ ହେଇଛନ୍ତି? କିଏ? ଆମର ହନୁମାନ ବଡ଼ ଭକ୍ତ। ହଁ, ପ୍ରଭୁଙ୍କ ପାଦ ତଳେ ସବୁବେଳେ ବସିଛନ୍ତି ହାତ ଯୋଡ଼ିକି। ହନୁମାନ ମନ ଦୁଃଖ କଲେ, ପ୍ରଭୁ ଆପଣ ଚାଲିଯିବେ, ମୁଁ ବଞ୍ଚି ପାରିବିନି।
ନା ହନୁମାନ, ତମେ ମନେ ରଖ, ମୁଁ ଗଲେ ବି ମୋ ପାଖେ ପାଖେ ତମେ ରହିବ, ତମେ ମୋର ବଡ଼ ଭକ୍ତ, ଚାରି ଯୁଗରେ ତମେ ରହିବ ଭକ୍ତ। ଦାସ ବୋଲି ପ୍ରଭୁଙ୍କୁ ଧରିଥିଲା ସବୁବେଳେ। ପ୍ରଭୁଙ୍କ ଆଜ୍ଞା ଶିରଧାର୍ଯ୍ୟ, ଯାହା ପ୍ରଭୁ କହିବେ ସାଙ୍ଗେ ସାଙ୍ଗେ କରିବ ହନୁମାନ।
ଉଠିଲା।
ମୋ ଶତ୍ରୁ ପକ୍ଷ କର ନାଶ, କୁଷ୍ମାଣ୍ଡ ବିନାୟକ ଯକ୍ଷ, ଗୃହକ ଭୂତ ଗଣ ରୁକ୍ଷ, ପିଶାଚ ପ୍ରେତ ମାତୃଗଣ, ଶୀଘ୍ରେ କର ତୁ ପ୍ରମଥନ। ହେ ପାଞ୍ଚଜନ୍ୟ ଶଙ୍ଖ ସାର, କୃଷ୍ଣେ ପୂରିତ ହୋଇ ମୋର, ଶତ୍ରୁର ହୃଦୟ କମ୍ପାଅ, ନିସ୍ୱନେ ମହାଭୟ ଦିଅ। ତୁହେ ଖଡ଼ଗ ତୀକ୍ଷ୍ଣ ଧାର, ଅଶେଷ ରିପୁନାଶ କର, କୃଷ୍ଣରେ ହୋଇ ପ୍ରଯୋଜିତ, ସକଳ ରିପୁ କର ଗ୍ରସ୍ତ। ହେ ଶତ ଚନ୍ଦ୍ର ଚର୍ମ ଶୁଣ, ଯେତେ ଅଛନ୍ତି ରିପୁଗଣ, ତାହାଙ୍କ ଲୋଚନ ଆଚ୍ଛାଦ, ଯେଣେ ହୋଇବ ଦୃଷ୍ଟି ଭେଦ। ଯହୁଁ ମୋ ଭୟ ଜାତ ହୋଇ, ଗ୍ରହ ମନୁଷ୍ୟ କେତୁ ଯେହି, ଯେ ସରୀସୃପ ଭୂତ ଆଦି, ହିଂସଙ୍କ ପାପ ମନ୍ଦବାଦୀ। ଶ୍ରୀକୃଷ୍ଣ ରୂପ ଅସ୍ତ୍ର ନାମ, ଯେଣୁ ମୁଁ କଲି ସଂକୀର୍ତ୍ତନ। ହରି ହରି ବୋଲ। ତେଣୁ କଣ କହୁଛନ୍ତି? ଶ୍ରୀକୃଷ୍ଣ ରୂପ ଅସ୍ତ୍ର ନାମ, ଯେଣୁ ମୁଁ କଲି ସଂକୀର୍ତ୍ତନ। ସରୀସୃପ ଏସବୁ ହିଂସ୍ର ମାନେ କାମୁଡ଼ି ଦିଅନ୍ତି, ମଣିଷ ମରିଯାଏ। ତେଣୁ ସେଇଆ କହୁଛନ୍ତି ଶ୍ରୀକୃଷ୍ଣ ରୂପ ଅସ୍ତ୍ର, ସେଇ ନାମ ରୂପକ ଅସ୍ତ୍ରରେ ତାଙ୍କୁ ସବୁ ଛେଦନ କର। ତେଣୁ ଆମେ ଏଇ ଯୋଉ କଳି ଯୁଗରେ ନାମ ରୂପକ ନୌକାରେ ବସିଗଲେ ପାରିହବା। ନାମ ପ୍ରଭୁ ଦେଇଛନ୍ତି ଆମମାନଙ୍କ ପାଇଁ ସରଳ ନାମ, ଖାଇବା ପିଇବା ନାମ ନେବା ନାଇଁ, ଅଖିଆ ପିଇବା ନେଇପାରିବାନି, ମୁଣ୍ଡ ବୁଲେଇବ, ପଡ଼ିଯିବା। କର୍ମ କରିବା, ପ୍ରଭୁଙ୍କ ନାମ ନେବା। ତାର ପ୍ରସାଦୁ ଯାଉ କ୍ଷୟ, ଏ ଯେତେ ସର୍ବଦୁଷ୍ଟ ଭୟ, ଯେ ମୋର ଶ୍ରେୟ ଆଚରଣେ, ହିଂସା କରନ୍ତି ଦୁଷ୍ଟ ଗଣେ। ଗରୁଡ଼ ଭଗବାନ ମୋତେ ରକ୍ଷା କରିବେ ଅବିରତେ। ହରି ହରି ବୋଲ। ଯେ ମୋର ଶ୍ରେୟ ଆଚରଣେ ହିଂସା କରନ୍ତି ଦୁଷ୍ଟ ଗଣେ। ତେଣୁ ତମେ ଯଦି ଭଲ କର୍ମ କରୁଛ, ତାହେଲେ ଯିଏ ଭଲ କର୍ମ କରିପାରୁନାହାନ୍ତି ସିଏ ତମକୁ ହିଂସା କରିବେ, ସେଇ କଥା କୁହାଯାଇଛି ନାଇଁ?
ଗଲି ଜଣେ କହିଲା ସେ ଭିତରେ ମୋର ପବନ ପାସ୍ ହଉନି।
ହଁ, ବାସ୍।
ଭଗବାନ କୃପାରେ ସବୁ ସବୁ ଭିତରେ ମନ୍ଦିର ସମସ୍ତେ ପାସ୍ ହେଇପଡ଼ି।
ସେ ବାସ୍ ବାସ୍। ତେଣୁ ସେୟା କହୁଛନ୍ତି, ହିଂସା କରନ୍ତି କିଏ ହିଂସା କରିବେ? ଭଗବାନଙ୍କ ଆଡ଼କୁ ତମେ ଯଦି ଆସିବ, ହିଂସା କିଏ କରିବେ? ଦୁଷ୍ଟଗଣ। କାରଣ ସେମାନେ କରିପାରୁନାହାନ୍ତି, ହଁ, ତାଙ୍କର କିଛି କାମ ନାହିଁ, ବସିକିରି ପଢୁଛନ୍ତି ନାଇଁ। ଗରୁଡ଼ ଭଗବାନ ମୋତେ ରକ୍ଷା କରିବେ ଅବିରତେ। ହରି ହରି ବୋଲ। ତେଣୁ ଯେକୌଣସି ଆମେ ଶୁଭ କର୍ମ କରିବା ଆଗରୁ ଆଗେ ଭଗବାନଙ୍କୁ ଡାକୁ, କାହିଁକି ନା ଆମର ବିଘ୍ନ ହବନି। ବିଘ୍ନ ନାଶକ ଗଜାନନଙ୍କର ଆଗେ ପୂଜା ନ କଲେ କୌଣସି କାମ ହୁଏ? ଓಂ ନ କଲେ କୌଣସି କାମ ହୁଏ? ସବୁ ଦେବତା ରହିଲେ ସେଠି ବାସ୍। ରଖିବେ ବିଶ୍ୱକ ସେ ସନ ହରି, ଅଶେଷ କଷ୍ଟୁ ମୋତେ ତାରି। ରୂପ ଆୟୁଧ କୃଷ୍ଣ ନାମ, ଆପଦ କରିବେ ମୋଚନ। ହରି ହରି ବୋଲ। ପ୍ରଭୁ ନିକଟେ ଯେତେ ଗଣ, ଅପରେ ବାହନ ଦୂଷଣ। ହରି ହରି ବୋଲ। ଏଇ ଭାଗବତ ଶୁଣିଲେ ଆମର ମରଣ ତିନି ପ୍ରକାର ହୁଏ ପ୍ରତ୍ୟେକ ମଣିଷ। ଗୋଟେ ହୁଏ ଅପମୃତ୍ୟୁ, ମାନେ ସୁଇସାଇଡ, ଏଟା ନିଜକୁ ନିଜେ କଲ ନା ଅପମୃତ୍ୟୁ।
ଆକ୍ସିଡେଣ୍ଟ। ହଁ।
ଗୋଟା ହଉଛି ଆକସ୍ମିକ ମୃତ୍ୟୁ, ସେଇଟା ହଉଛି ଆକ୍ସିଡେଣ୍ଟ।
ମାନେ ଆକ୍ସିଡେଣ୍ଟ।
ଆଉ ଗୋଟା ହଉଛି ସ୍ୱାଭାବିକ ମୃତ୍ୟୁ, ମାନେ ବୟସ ହେଲା ବୁଢ଼ାବୁଢ଼ୀ ହେଇକି ମରେ, ଏଇଟା ସ୍ୱାଭାବିକ ମୃତ୍ୟୁ। ତେଣୁ ଆମେ ଯଦି ଭଗବାନଙ୍କର ଭାଗବତ କଥା ଶୁଣିବା, ପଢ଼ିବା, ତାହେଲେ ଆମର ଏଇ ଯୋଉ ଆକସ୍ମିକ ମୃତ୍ୟୁ, ଅପମୃତ୍ୟୁ ହବନି, ଭଲ ମୃତ୍ୟୁ। ଭଲ ମୃତ୍ୟୁ ହେଲେ ଆମେ ଆକସ୍ମିକ ମୃତ୍ୟୁ, ଅପମୃତ୍ୟୁ, ଏମାନଙ୍କର ଆତ୍ମାଟା ମାନେ ଅତୃପ୍ତ ହେଇଥାଏ।
କାରଣ ତାଙ୍କର ବୟସ ହେଇନି ନା।
ଆତ୍ମା ଛାଡ଼ିବାକୁ ରାଜି ନାହିଁ, ତେଣୁ ଜବରଦସ୍ତ ବାହାରେ ହେଲା ବାହାରିବା।
ବାସ୍, ହଁ ହଁ, ତେଣୁ ହଁ ହଁ ହଁ, ପ୍ରେତ ଆତ୍ମା ସବୁ ଭାଗବତ ଶୁଣିଲେ ମୁକ୍ତି ପାଇବେ। ତେଣୁ ସାଧାରଣ ବୁଢ଼ା ବୁଢ଼ୀ ହେଇଗଲେ, ମରଣ ସମୟ ହେଇଗଲେ ଭାଗବତ ପଢ଼ା ହୁଏ। କାହିଁକି ନା ଶୁଣିଲେ ନ ଶୁଭୁ ବାସ୍ ମୁକ୍ତି ପାଇବ, ସେଇଥିପାଇଁ ପଢ଼ା। ପ୍ରଭୁ ନିକଟେ ଯେତେ ଗଣ ଆପରେ ବାହନ ଭୂଷଣ, ବୁଦ୍ଧି ଇନ୍ଦ୍ରିୟ ମୋର ମନ ସର୍ବେ ରଖନ୍ତୁ ମୋର ପ୍ରାଣ। ହରି ହରି ବୋଲ। ବୁଦ୍ଧି କହିଲି, ବୁଦ୍ଧି କେମିତି ଶୁଦ୍ଧ ହବ ଆମର, ସେଇଆ କହୁଛନ୍ତି। କିଏ ଶୁଦ୍ଧ କରିବେ? ଭଗବାନ। ଆଉ କେହି ଶୁଦ୍ଧ କରିପାରିବେନି, କେହି ତୁମକୁ ରକ୍ଷା କରିପାରିବେନି। ଭଲ ବୁଦ୍ଧି କିଏ ଦେବ? ପ୍ରଭୁଙ୍କ ଛଡ଼ା। ଯେ ମନ୍ତେ ପ୍ରଭୁ ଭଗବାନ ଏହି ସତ୍ୟରୁ, ଯେ ମନ୍ତେ ପ୍ରଭୁ ଭଗବାନ ସତ ଅସତର କାରଣ। ଆମେ ଭଗବାନଙ୍କୁ ଡାକିଲେ ସତ୍କର୍ମ କରିବା, ଭଗବାନଙ୍କୁ ନ ଡାକିଲେ ଅସତ୍କର୍ମ କରିବା, ହେଲା। ତେଣୁ କାରଣ କିଏ? ଭଗବାନ। ହଁ, ବାସ୍, ସେ ଆମେ ଜାଣିପାରୁନେ ସେଇଟା। ହଁ, ଏହି ସତ୍ୟରୁ ମୋର ସର୍ବ ନଷ୍ଟ ହୁଅନ୍ତୁ ଉପଦ୍ରବ, ଆତ୍ମା ଅଶେଷ ପ୍ରାଣୀଙ୍କର ସକଳ କାର୍ଯ୍ୟରୁ ବାହାର, ଭୂଷଣ ଆୟୁଧ ସ୍ୱନାମ ଧରନ୍ତି ସ୍ୱମାୟାରେ ଭିନ୍ନ। ମାୟା ପ୍ରତ୍ୟେକ ଲୋକଙ୍କର କର୍ମ ଅଲଗା, କିଏ ଗୋଟେ ପ୍ରକାର କର୍ମ କଣ କରୁଛି, ତେଣୁ ମାୟାଟା ସମସ୍ତଙ୍କୁ ଏକା ପ୍ରକାର ଲାଗୁନି, କାହାକୁ କୋଉ ପ୍ରକାର ମାୟା ଲାଗୁଛି, ତା ଦ୍ୱାରା କର୍ମ ଗୁଡ଼ା ସେମିତିଆ ହେଇଯାଉଛି। ଏମନ୍ତ ପରମ ଈଶ୍ୱର ରକ୍ଷା କରନ୍ତୁ ମୋ ଶରୀର। ହରି ହରି ବୋଲ। ସବୁଥିରେ ଭଗବାନ। ସର୍ବଜ୍ଞ ଭଗବାନ ହରି ସର୍ବସ୍ୱରୂପ ରୂପ ଧରି। ହରି ହରି ବୋଲ। ଯାହା ଚାହିଁବେ ପ୍ରଭୁ ସେଇ ରୂପ ନେଇଯିବେ। ଭଗବାନଙ୍କର 10 ଅବତାର ମେନ୍ ମେନ୍, କିନ୍ତୁ ଭଗବାନଙ୍କର ବହୁତ କିଛି ଅବତାର। ପୃଥୁ ଅବତାର ହେବେ, ଆମେ ପଢିବା ଭାଗବତରେ। ହଁ, ବେଣ ଶରୀରକୁ ମନ୍ଥନ କଲେ ପୃଥୁ ଭଗବାନ ଆସିବେ, ପୃଥିବୀ ଦୁଇଁବେ। ପଢିନଥିଲେ? ସଦା ସର୍ବଦା ସଦା ସର୍ବତ୍ର ସର୍ବଠାରୁ ସତ୍ୟ ପ୍ରମାଣେ ରକ୍ଷା କରୁ। ହରି ହରି ବୋଲ। ଦିଗ ବିଦିଗ ଅଧ ଉର୍ଦ୍ଧ୍ୱ ରଖନ୍ତୁ ନରସିଂହ ଦେବ। ହରି ହରି ବୋଲ। ଆତ୍ମସ୍ୱନରେ ଲୋକ ତ୍ରାସେ ସ୍ୱତେଜେ ସର୍ବତେଜ ନାଶେ। ନରସିଂହ ଭଗବାନ କେମିତି ପ୍ରହ୍ଲାଦକୁ ରକ୍ଷା କଲେ? ପ୍ରହ୍ଲାଦ ଛୋଟ ପିଲାଟା, ତାକୁ ତା ବାପା କେତେ କଷ୍ଟ ନଦେଲା, ବିଷ ଦେଲା, ପାହାଡ଼କୁ ପକେଇଦେଲା, ନିଆଁକୁ ପେଲିଦେଲା, କଣ ସବୁ ନ କରିଛି, ବାସ୍ ତଥାପି କେମିତି ସେ ରକ୍ଷା ପାଇଲା? ନହେଲେ କଣ ରକ୍ଷା ପାଇପାରିଥାନ୍ତା? ସେ ଯଦି ଭଗବାନଙ୍କୁ ନ ଡାକି ଘର ସଂସାର ଲୋକଙ୍କୁ ଡାକିଥାନ୍ତା, କିଏ ତା ପିଠିରେ ପଡ଼ିଥାନ୍ତା? ଭଗବାନ ରଖିଲା ବାଲା ତାକୁ ରଖିଲେ। ଛୋଟ ପିଲାଟାକୁ ବାପା ଏତେ କଷ୍ଟ ଦେଲା, ଶେଷକୁ ଭଗବାନ ନରସିଂହ ଅବତାର ହେଇ କାହିଁ ଆସି ରାଗିଗଲେ ପ୍ରଭୁ। ଛୋଟ ପିଲାଟାକୁ ତା ବାପା ଏତେ ନୃଶଂସ ଭାବରେ ଦଣ୍ଡ ଦେଲା, ତାର କିଛି ଭୁଲ ନଥିଲା, କେବଳ ପ୍ରଭୁଙ୍କୁ ଡାକୁଥିଲା ମୋ ହରି। ସେ କହିଲା ହରି ନାମ ନବୁନି, କାହିଁକି ନା ତା ଭାଇକି ପ୍ରଭୁ ମାରିଥିଲେ ହିରଣ୍ୟାକ୍ଷକୁ, ସେଇ ଭାଇ ରାଗରେ ହିରଣ୍ୟକଶ୍ୟପ। ଭଗବାନ ଯେତେବେଳେ ନରସିଂହ ଅବତାର ହେଇକି ଆସିଲେ, ଏତେ ଗର୍ଜନ କଲେ ସମସ୍ତେ ଡରିଗଲେ, କେହି ପାଖକୁ ଆସିଲେନି, ଏପରିକି ଲକ୍ଷ୍ମୀ ବି ଆସିଲେନି, ସମସ୍ତେ ଡରିଲେ ପ୍ରଭୁଙ୍କର ବିକଟାଳ ରୂପ ଆଉ ରଡ଼ି। ତାପରେ ପ୍ରହ୍ଲାଦକୁ କହିଲେ, ପ୍ରହ୍ଲାଦ ତୁ ଯା। ଯେମିତି ପ୍ରହ୍ଲାଦ ଯାଇଛି, ପ୍ରଭୁ କୋଳେଇ ନେଲେ, ଆଉଁସି ଦେଲେ। ହଁ, କହିଲେ ପ୍ରହ୍ଲାଦ ତୁ ଏଡ଼େ ଛୋଟ ପିଲା, ତୋ ବାପା ଏତେ କଷ୍ଟ ତତେ ଦେଲା, ମୋ ଆସିବାଟା ଡେରି ହେଇଗଲା।
ଜାଣିପାରୁନଥିଲେ।
ହଁ, ଭଗବାନ କହିଲେ ତୋ ମୋ ଆସିବାଟା ଆଉ ଟିକେ ଆଗରୁ ଆସିବାର ଥିଲା, ଏତେ କଷ୍ଟ ଦେଲା ତୋ ବାପା, କ'ଣ ବର ମାଗୁଛୁ ମାଗ। ପ୍ରହ୍ଲାଦ କ'ଣ କହିଲା, ପ୍ରଭୁ ମୋର କିଛି ବର ଦରକାର ନାହିଁ, କେବଳ ଆପଣଙ୍କ ପାଦରେ ମୋର ମନ ରହୁ, ଏତିକି ବର ଦରକାର। ତେଣୁ ଯେଡ଼େ ଯେଡ଼େ ବଡ଼ ଭକ୍ତ, ତେଣୁ ଭଗବାନଙ୍କ ପାଦରେ ମନ ଆସିବା ଛୋଟିଆ ନୁହେଁ, କେବଳ ଭଗବାନଙ୍କର ଦୟା ନହେଲେ କେବେ ହବନି, କେବେ ହବନି। ଆମେ କହିବା ଜବରଦସ୍ତି ହବ, ହବନି।
ଭୋ ଇନ୍ଦ୍ର ଶୁଣ ମୋ ବଚନ, ଆତ୍ମସ୍ୱନରେ ଲୋକ ତ୍ରାସେ, ସ୍ୱତେଜେ ସର୍ବତେଜ ନାଶେ। ଭୋ ଇନ୍ଦ୍ର ଶୁଣ ମୋ ବଚନ, କହିଲି ବର୍ମ ନାରାୟଣ। ହରି ହରି ବୋଲ। ଅସୁର ଯୂଥପତି ମାନ ଜିଣିବୁ କରିଲେ ଧାରଣ, ଏ ବିଦ୍ୟା ଯାର ତହିଁ ଥାଇ, ସେ ତାକୁ ଦୃଷ୍ଟିରେ ଦେଖଇ, ପାଦେ ବା ସ୍ପରଶ କରଇ, ତା ଗାତ୍ରେ ଭୟ ନ ରହଇ। ଏ ବିଦ୍ୟା ଯେହୁଁ ଧରିଥାଇ, ଭୀତି ତାହାର କାହିଁ ନାହିଁ। ଏଇ ଯୋଉ ବିଦ୍ୟା ତାକୁ ଦେବେ, ଏ ବିଦ୍ୟାକୁ ଧରିଲେ ତାକୁ କାହାର କେହି ତାର କିଛି କ୍ଷତି କରିପାରିବେ। ହଁ, ରାଜା ତସ୍କର ଗ୍ରହ ଆଦି ଯେ ଦୁଷ୍ଟ ଗଣ ନାନା ବ୍ୟାଧି, ଏ ବିଦ୍ୟା ପୂର୍ବେ ଦ୍ୱିଜ ଏକ ଧରି ନଥିଲା କୌଶିକ। ମରୁ ଧନନ ଦେଶେ ସେହି ଯୋଗ ଧାରଣୀ ନିଜ ଦେଇ, ତେଜିଲା ତହିଁ ଦ୍ୱିଜବର ଶୁଣ କହିବା ସୁନାଶିର। ଏ ବିଦ୍ୟା ସେ ବ୍ରାହ୍ମଣଟି ଜାଣିଥିଲା। ଗନ୍ଧର୍ବପତି ଏକ ଦିନେ ତାହାର ଉପରେ ବିମାନେ ଯାଉଣଥିଲା ଚିତ୍ରରଥ ଅମର କନ୍ୟାରେ ବେଷ୍ଟିତ। ଗନ୍ଧର୍ବ ଏ ଯୋଉ ଚିତ୍ରରଥ ସେ ଅମର କନ୍ୟାଙ୍କ ସହିତ ତା ଉପରେ ଯାଉଥିଲା। ଯହିଁ ବ୍ରାହ୍ମଣ ମରିଥିଲା ତାହାର ଉର୍ଦ୍ଧ୍ୱେ ଯଉଁ ଗଲା। ସେ ଯୋଉ ବ୍ରାହ୍ମଣ ଏ ବିଦ୍ୟାଟି ଜାଣିଛି, ସେ ମରିଛି, ତା ଉପରେ ଏମାନେ ଗଲେ। ଗଗନୁ ପଡ଼ିଲା ତକ୍ଷଣେ ବିମାନ ଗଲା ତାର କେଣେ। ଆକାଶରୁ ଖସି ପଡ଼ିଲା, ତା ବିମାନ କୁଆଡ଼େ ପଳେଇଲା। ପଡ଼ିଲା ଅଧୋମୁଖ ହୋଇ ସଭୟେ ଚକିତେ ଚାହାଇଁ, ବାଳଖିଲଙ୍କ ବାକ୍ୟ ଶୁଣି ତକ୍ଷଣେ ବିପ୍ର ଅସ୍ଥି ଆଣି, ଶୀଘ୍ରେ ସେ କରିଣ ପ୍ରାସନ ସରସ୍ୱତୀରେ କଲା ସ୍ନାନ। ପୁଣି ବିମାନେ ଆରୋହିଲା ସୁଖେ ସେ ନିଜ ପୁରେ ଗଲା। ଶ୍ରୀ ଶୁକ ଉବାଚ, ଯେ ଏହା ସମୟରେ ଶୁଣି ଆଦର କରି ଧରେ ପ୍ରାଣୀ, ସେ ସର୍ବ ଭୟରୁ ବାହାର ସର୍ବେ କରନ୍ତି ନମସ୍କାର। ହରି ହରି ବୋଲ। ଇନ୍ଦ୍ର ବିଶ୍ୱରୂପର ତହିଁ ଏ ମହାବିଦ୍ୟା ଶିକ୍ଷା ପାଇ ସଂଗ୍ରାମେ ଅସୁରେ ଜିଣିଲେ ତ୍ରୈଲୋକ୍ୟ ଲକ୍ଷ୍ମୀ ଭୋଗ କଲେ। ହରି ହରି ବୋଲ। ଇନ୍ଦ୍ର କ'ଣ କଲେ? ଏଇ ଯୋଉ ବିଦ୍ୟା ଦ୍ୱାରା, ଏଇ ବିଦ୍ୟା ଶିକ୍ଷା ପାଇଲା ପରେ ତ୍ରୈଲୋକ୍ୟକୁ ଜିଣି ଇନ୍ଦ୍ର ଭୁବନ ଭୋଗ କଲେ। ଦ୍ୱିଜ ଜଗନ୍ନାଥ ବୋଲଇ ନାମରେ ସର୍ବ ସିଦ୍ଧ ହୋଇ। ହରି ହରି ବୋଲ। ଏଇ ଯୋଉ ସବୁ ଆମେ ପଢିଲୁ, ସବୁ ଭଗବାନଙ୍କର ସବୁ ନାଁ ନା ଅବତାରର ନାଁ, ସେସବୁ ଜଗନ୍ନାଥ ଦାସ କଣ କହୁଛନ୍ତି? ଦ୍ୱିଜ ଜଗନ୍ନାଥ ବୋଲଇ ନାମରେ ସର୍ବସିଦ୍ଧି ହୋଇ। ହରି ହରି ବୋଲ। ଦେଖ, ବିଦ୍ୟା ପାଇଲେ ଭୟ ନାହିଁ। ଇନ୍ଦ୍ରଚ୍ୟୁତ ରାମ ତାର ଗାଦିଚ୍ୟୁତ ହେଇଥିଲେ, ଅସୁରମାନେ ଗାଦି ମାଡ଼ି ବସିଥିଲେ, ଇନ୍ଦ୍ର ପୁଣି ପାଇଲେ। ତେଣୁ କାହିଁ କେମିତି ପ୍ରଭୁଙ୍କର ନାମରେ ସିଦ୍ଧ ହେଇଗଲେ। ସବୁ ପ୍ରକାର ନାମ ଆମେ ସ୍ତୁତି ଶୁଣିଲେ। ଆନନ୍ଦେ ବୋଲା ହରି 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 କରିବେ ଭବ ପାରି। ଗୋବିନ୍ଦ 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 ପଦୁ କାଣୁଛି ମକରନ୍ଦ। ହରି ହରି ବୋଲ। ତେଣୁ ଗୋଟେ କହନ୍ତି, ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ତେଣୁ ଏଇ ନାମର ରସ ଯିଏ ପିଇଛି ସିଏ ଛାଡ଼ି ପାରିବନି। ହଁ, ତେଣୁ ସବୁବେଳେ ଆମେ କଳିଯୁଗରେ ଚେଷ୍ଟା କରିବା ପ୍ରଭୁଙ୍କର ନାମ ନେବା। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଷଷ୍ଠ ସ୍କନ୍ଧେ ନାରାୟଣ ବର୍ମୋପଦେଶୋ ନାମ ଅଷ୍ଟମୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମଃ ଯଦେଶୋଦଂ ଅଶୋଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଧଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତମ୍। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍।